ଓମ୍ ନମ ଶିବାୟ। ଫ୍ରେଣ୍ଡସ୍, କ'ଣ ଆପଣ ବି ଭଗବାନ ଶିବଙ୍କୁ ପୂଜା କରନ୍ତି? ଆଉ ଭଗବାନ ଶିବଙ୍କୁ ପୂଜା କରୁଥିବା ସମୟରେ କରୁଛନ୍ତିକି ଏହି ଭୁଲ? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ପୁଣ୍ୟ ବଦଳରେ କରିବସିବେ ମହାପାପ। ହଁ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପୂଜା କରିବା ସମୟରେ ଏପରି କିଛି ଭୁଲ ଅଛି, ଯେଉଁ ଭୁଲ ଗୁଡ଼ିକୁ କରିବା ଦ୍ୱାରା ପୂଜାର ଫଳ ମିଳିବା ବଦଳରେ କେବଳ ଅଶୁଭ ଫଳ ହିଁ ମିଳିଥାଏ। ଆଉ ଏପରି କିଛି ଭୁଲ ଅଛି ଯାହା ପ୍ରାୟ ସମସ୍ତେ ହିଁ କରିଥାନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିବ ପୂଜାରେ ଏପରି କିଛି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରତ୍ୟେକ ଶିବ ଭକ୍ତଙ୍କୁ ଜାଣିବା ଉଚିତ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଯଦି ଜଣେ ଶିବ ଭକ୍ତ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମ ଶିବାୟ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ବି ଭଗବାନ ଶିବଙ୍କୁ ପୂଜା କରିବାକୁ ଯାଉଛନ୍ତି, ସେ ସୋମବାର ହେଉ କିମ୍ବା ଯେକୌଣସି ବି ଦିନ, ଆପଣ କେବେ ବି କଳା ବସ୍ତ୍ର ପିନ୍ଧିକି ଯାଆନ୍ତୁ ନାହିଁ, କାହିଁକି ନା ଏହା ପୂଜାରେ ନକାରାତ୍ମକ ପ୍ରଭାବ ପକାଇଥାଏ। ବିଶେଷ କରି କଳା ବସ୍ତ୍ର ପିନ୍ଧି ଭଗବାନ ଶିବଙ୍କୁ ପୂଜା କଲେ ସ୍ୱୟଂ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି। ସବୁଠାରୁ ଭଲ ହେବ ଯଦି ଆପଣ ଧଳା ବସ୍ତ୍ର ପିନ୍ଧିକି ପୂଜା କରିବେ। ଫ୍ରେଣ୍ଡସ୍, ଆପଣ ଭଗବାନ ଶିବଙ୍କୁ ଭୋଗ ରୂପରେ ନଡ଼ିଆକୁ ନିଶ୍ଚୟ ଅର୍ପଣ କରୁଥିବେ, କିନ୍ତୁ କ'ଣ ଆପଣ ଜାଣନ୍ତି ନଡ଼ିଆରେ ଥିବା ପାଣିକୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ? ଫ୍ରେଣ୍ଡସ୍, ଆପଣ ଜାଣନ୍ତି ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ତୁଳସୀ ପତ୍ରକୁ ଚଢ଼ାଯାଏ, କିନ୍ତୁ ଶିବଙ୍କ ପାଖରେ ତୁଳସୀ ପତ୍ରକୁ ଜମା ବି ଚଢ଼ାଯାଏ ନାହିଁ। ମାନ୍ୟତା ଅଛି ତୁଳସୀଙ୍କର ସ୍ୱାମୀ ଜଳନ୍ଧରକୁ ଭଗବାନ ଶିବ ବଧ କରିଥିଲେ, ତେଣୁ ସେହି ଦିନଠାରୁ ତୁଳସୀ ପତ୍ରକୁ ଭଗବାନ ଶିବଙ୍କ ପାଖରେ ଚଢ଼ାଯାଏ ନାହିଁ। ଫ୍ରେଣ୍ଡସ୍, କେତକୀ ଫୁଲକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। ପୁରାଣରେ ମାନ୍ୟତା ଅଛି ବ୍ରହ୍ମା କରିଥିବା ଭୁଲକୁ କେତକୀ ଲୁଚାଇଥିଲା, ତେଣୁ ଶିବଙ୍କ ଅଭିଶାପ କାରଣରୁ କେତକୀ ଫୁଲ ଶିବଙ୍କ ଉପରେ ଲାଗେ ନାହିଁ। ଫ୍ରେଣ୍ଡସ୍, ଏବେ ଆମେ ଏପରି ଦୁଇଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରାୟ ପ୍ରତ୍ୟେକ ଶିବ ଭକ୍ତ ନିଜ ଅଜାଣତରେ ଏ ଭୁଲ ଗୁଡ଼ିକୁ ନିଶ୍ଚୟ କରିଥାନ୍ତି। ଆଉ ଆପଣ ବି ଏ ଭୁଲକୁ ଜୀବନରେ କେବେ ନା କେବେ ନିଶ୍ଚୟ କରିଥିବେ। ପ୍ରଥମ କଥା ହେଲା, ଆପଣ କେବେ ବି ନନ୍ଦୀ ମହାରାଜଙ୍କ ଆଗକୁ ଯାଇ ଶିବ ଦର୍ଶନ କିମ୍ବା ଶିବ ପୂଜା କରିବା ଉଚିତ ନୁହେଁ। ଏପରି କଲେ ଆପଣଙ୍କୁ ପୂଜାର ଫଳ କେବେ ବି ମିଳିନଥାଏ। ଶିବ ପୂଜା କିମ୍ବା ଶିବ ଦର୍ଶନ ସର୍ବଦା ନନ୍ଦୀ ମହାରାଜଙ୍କ ପଛରେ ରହିକି କରିବା ଉଚିତ। ଆଉ ନିଜ ମନରେ ଥିବା କାମନା ଗୁଡ଼ିକୁ ନନ୍ଦୀଙ୍କ କାନରେ କହି ଶିବଙ୍କୁ ଜଣାଇବା ଉଚିତ। ଦ୍ୱିତୀୟରେ, ଆପଣ ଯେତେବେଳେ ବି ଶିବ ପୂଜା କରୁଥିବେ, ଆପଣ ଆପଣଙ୍କ ଅଲକ୍ଷ୍ୟରେ ଆପଣଙ୍କ ପଛପଟକୁ ଉତ୍ତର ଦିଗକୁ କରିକି କରୁଥିବେ, ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ନିୟମ ଅନୁଯାୟୀ ଉତ୍ତର ଦିଗକୁ କୈଳାସ ପର୍ବତ ଅବସ୍ଥିତ, ଆଉ ଯେଉଁଠାରେ ସ୍ୱୟଂ ଶିବ ରୁହନ୍ତି। ଆପଣ ଆପଣଙ୍କ ଅଲକ୍ଷ୍ୟରେ ଶିବଙ୍କୁ ପଛ କରିକି ପୂଜା କରୁଛନ୍ତି, ତେଣୁ ଆପଣ ଏଭଳି ଭୁଲକୁ ଜମା ବି କରନ୍ତୁ ନାହିଁ। ଆପଣ ଏପରି ଜାଗାରେ ଛିଡ଼ା ହୋଇ ପୂଜା କରିବା ଉଚିତ, ଯେପରିକି ଆପଣଙ୍କ ସାମ୍ନାରେ ଶିବଲିଙ୍ଗ ଏବଂ ଉତ୍ତର ଦିଗ ରହିଥିବ। ଫ୍ରେଣ୍ଡସ୍, ଶିବ ପୂଜାରେ ହଳଦୀ କୁଙ୍କୁମ ଆଦି ବସ୍ତୁକୁ ଲଗାଯାଏ ନାହିଁ, କାରଣ ଭଗବାନ ଶିବ ହେଉଛନ୍ତି ଆଦି ପୁରୁଷ, ଯାହା ପୁରୁଷତ୍ୱର ପ୍ରତୀକ, ଆଉ ହଳଦୀ କୁଙ୍କୁମ ହେଉଛି ନାରୀତ୍ୱର ପ୍ରତୀକ। ହଁ, ଆପଣ ଚାହିଁଲେ ଏ ଦୁଇ ଦ୍ରବ୍ୟକୁ ମା ପାର୍ବତୀଙ୍କୁ ଅର୍ପଣ କରିପାରିବେ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ବା ଶିବଲିଙ୍ଗକୁ ପରିକ୍ରମା କରାଯାଏ ନାହିଁ। ଏପରିକି ଶିବଙ୍କ ମନ୍ଦିରକୁ ମଧ୍ୟ ପରିକ୍ରମା କରାଯାଏ ନାହିଁ। ଆଉ ଶିବଙ୍କୁ ଜଳ ଅର୍ପଣ କରିବାର ବା ଅଭିଷେକ କରିବାର ଗୋଟେ ବିଶେଷ ନିୟମ ଅଛି। ଯଦି ଆପଣ ସକାଳ 5ଟାରୁ 11ଟା ମଧ୍ୟରେ ଶିବଙ୍କୁ ଜଳ ଅର୍ପଣ କରନ୍ତି କିମ୍ବା ଅଭିଷେକ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। କିନ୍ତୁ ମଧ୍ୟାହ୍ନ ହୋଇଯିବା ପରେ ଭଗବାନ ଶିବଙ୍କୁ ଜଳ ଚଢ଼ାଇବା ଉଚିତ ନୁହେଁ। ଚଢ଼େଇଲେ ମଧ୍ୟ ଏହାର ଫଳ ମିଳିନଥାଏ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପୂଜା ସମୟରେ କେବଳ ଆପଣଙ୍କୁ ଏତିକି ନିୟମ ମାନି ପୂଜା କରିବା ଉଚିତ। ଏହା ବ୍ୟତୀତ ବି ଏପରି କିଛି ବସ୍ତୁ ଅଛି ଯାହା ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଆଉ ସେ ବସ୍ତୁ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।